ବିଧାନସଭା ସମ୍ମୁଖରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ପାଚିକା ମା ଭଉଣୀମାନେ ବର୍ତ୍ତମାନ ସରକାରଙ୍କ ପାଖରେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଏ ଦାବି ସେମାନଙ୍କର ଦୀର୍ଘ ଦିନର ଦାବି। ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଯେଉଁ ଶ୍ରମିକ ସଂଗଠନ ସହିତ ଏମାନେ ଯୋଡ଼ି ହୋଇଛନ୍ତି, ସେମାନଙ୍କର ଯଦି କହିବା ନେତାମାନେ ଉପସ୍ଥିତ ରହିଛନ୍ତି, ବରିଷ୍ଠ ନେତା ଜନାର୍ଦ୍ଦନ ପତି ସାର୍ ଉପସ୍ଥିତ ରହିଛନ୍ତି, ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ। ସାର୍, ଯେଉଁ ମା ମାନେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବିଧାନସଭା ନିକଟରେ ଦାବି ଉପସ୍ଥାପନ କରୁଛନ୍ତି, ବିଧାନସଭା ସମ୍ମୁଖ ସରକାର ନିକଟରେ, କ'ଣ କହିବେ ସାର୍, ଆପଣ ନ୍ୟାଯ୍ୟ ଦାବି ନେଇକି ଯେଉଁମାନେ କହୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଯେଉଁମାନେ ପାଚିକା କର୍ମଚାରୀ, ଯେଉଁମାନେ ଗୋଟେ ସେ 25 ଜଣ ଯେଉଁଠି ପିଲା ଥିବେ, ସେଠି ଜଣେ ପାଚିକା ରହିବ। କିନ୍ତୁ ପିଲା ବଢ଼ିଲେ ବି ପାଚିକାମାନଙ୍କୁ ସେମାନେ ନୂଆ ନିଯୁକ୍ତି ଦେଉନାହାନ୍ତି। ଆଉ ବର୍ତ୍ତମାନ ଦରମା 3000। ଏଇଟା ଗୋଟେ ମୂଳ କଥା ଆସୁଛି ଯେ ସରକାର ସର୍ବନିମ୍ନ ମଜୁରୀ ବର୍ତ୍ତମାନ କରିଛନ୍ତି 462 ଟଙ୍କା। ଅନସ୍କିଲ୍ଡ ୱାର୍କର ଯିଏ ଘାସ ବାଛୁଛି ବି ସେ ପାଉଛି ଦିନକୁ 462। ତ ସର୍ବନିମ୍ନ ମଜୁରୀ ଆଙ୍କ ପାଇଁ କାହିଁ ଲାଗୁ ହେବନି? ଅନ୍ୟ ପଇସା ନ ଦିଅ, ସରକାର ଯେଉଁ ଘୋଷଣା କରିଛି ଏ ସର୍ବନିମ୍ନ ମଜୁରୀ, ଆମେ କହୁଛୁ ସର୍ବନିମ୍ନ ମଜୁରୀଟା ଦିଆଯାଉ, 26,000 ଦେବା ଦରକାର ନାହିଁ। ଆଗ ପ୍ରଥମେ ମୋହନ ମାଝୀ ସରକାର, ଆମେ ଦେଖୁଛୁ ଯେ ଏଇଟା ଶ୍ରମିକମାନଙ୍କ ବିରୋଧୀ ସରକାର, ଏ ରାଜ୍ୟକୁ ଆଦାନୀ ହାତରେ ଟେକି ଦେବାକୁ ଚାହୁଁଛି।
ସରକାର ସାର୍ ନୂଆ ଯେଉଁ ଶ୍ରମ କୋଡ ଆଣିଲେ, ଶ୍ରମ ଆଇନ ଆଣିଲେ, ୟା ଦ୍ୱାରା ସାର୍ ଆପଣଙ୍କ ଉପକାର କିଛି ହେବ ନା ନାହିଁ?
ସରକାର ଶ୍ରମ କୋଡ ଆଣିଛନ୍ତି, ଯେଉଁ ଶ୍ରମ କୋଡ ତ ନଭେମ୍ବର 21 ଲାଗୁ ହେଲା। ତା ପୂର୍ବରୁ ମୋହନ ମାଝୀ ସରକାର କହିଲେ ଯେ 10 ଘଣ୍ଟା କାମ ହେବ, 8 ଘଣ୍ଟା ଆଉ ନାହିଁ। ଏବେ ତ କେନ୍ଦ୍ର ସରକାର କହୁଛି 12 ଘଣ୍ଟା କାମ କରିବ। ଜଣେ 12 ଘଣ୍ଟା କାମ କଲେ ଗୋଟାଏ କାରଖାନାରେ 2ଟା ସିଫ୍ଟ କାମ କରିବ, ଆଉ ଗୋଟେ ସିଫ୍ଟରେ ୱାର୍କର କୁଆଡ଼େ ଯିବେ? ସେମାନଙ୍କ କାମ ପଳେଇବ, ଶ୍ରମିକମାନେ କମିବେ, ମହିଳାମାନଙ୍କୁ ରାତିରେ ଡ୍ୟୁଟି କରିବେ, କିନ୍ତୁ ମଜୁରୀ ଦେଉନାହାନ୍ତି। ମଜୁରୀ ଯେଉଁଟା ସରକାର ବି ଧାର୍ଯ୍ୟ କରିଛି, ଆମେ କହୁଛୁ ଯେ ପାଚିକାମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ।
ଦେଖୁଥିଲେ ବରିଷ୍ଠ ନେତା ଜନାର୍ଦ୍ଦନ ପତି ସାର୍ଙ୍କର ପ୍ରତିକ୍ରିୟା, ସର୍ବନିମ୍ନ ମଜୁରୀ ଦିଆଯିବ। ଆମେ ମଧ୍ୟ ଆଲୋଚନା କରିବା ଅନ୍ୟ ଯେଉଁମାନେ ରହିଛନ୍ତି, ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମ୍ୟାଡ଼ାମ, ବାରମ୍ବାର ଏମାନେ ଆସୁଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି, କ'ଣ ଅସୁବିଧା ରହୁଛି ପୂରଣ କରିବାରେ ସରକାରଙ୍କର?
ଏମାନେ 100 ଟଙ୍କା ମଜୁରୀ ପାଉଥିଲେ। ଏମାନଙ୍କ ମଜୁରୀ ବଢ଼େଇବା ପାଇଁ ଏମାନଙ୍କୁ ଲଢ଼ିବାକୁ ପଡ଼ୁଛି। ଏମଏଲଏ ମାନେ ବିନା ଲଢ଼େଇରେ ଯେହେତୁ ବିଧାନସଭାରେ ଅଛନ୍ତି, ଏମାନେ ନିଜ ପାଇଁ ଆଇନ କରିଦେଉଛନ୍ତି। ଗତ ସରକାର ଏମାନଙ୍କ ପାଇଁ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ଘୋଷଣା କରିଥିଲା। ବର୍ତ୍ତମାନ ସେଇଟା ବର୍ତ୍ତମାନ ଏମାନେ ଦେବେ କି ନାହିଁ ସନ୍ଦେହ, କହୁଛନ୍ତି ଟଙ୍କା ନାହିଁ। କିନ୍ତୁ ନିଜର ମରିଗଲେ, ଏମଏଲଏ ଜଣେ ମରିଗଲେ ତା ପରିବାର ସାଙ୍ଗେ ସାଙ୍ଗେ 25 ଲକ୍ଷ ଟଙ୍କା ପାଇବ। ମାନେ ଇଏ ସରକାର, ଇଏ ଲୋକପ୍ରତିନିଧି ନା ଇଏ ବ୍ୟବସାୟୀ, ଇଏ କ'ଣ ଆମେ କିଛି ବୁଝିପାରୁନୁ। ସେକେଣ୍ଡ କଥା ହେଉଛି, ମନ୍ତ୍ରୀ କହିଲେ, ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଯେ 3000 ଟଙ୍କା ଦରମା ପାଉଛନ୍ତି, ବହୁତ ବେଶୀ ହେଇଗଲା। 107 ଜଣ କୋଟିପତି ଏମଏଲଏ ଅଛନ୍ତି, ତାଙ୍କୁ ଅଣ୍ଟୁନି, ୟାଙ୍କ 3000ଟା ବହୁତ ବେଶୀ ହେଇଗଲା। ତ ଆମେ ପଚାରିବା ପାଇଁ ଚାହୁଁଛୁ, ତମ 3,50,000ଟା ବଡ଼ ନା ଆମ 3000ଟା ବଡ଼? ଯଦି ଆମ 3000ଟା ବଡ଼, ତମେ ତାହେଲେ ଆମ ଦରମାଟା ନିଅ, ଆମକୁ ତମ ଦରମାଟା ଦେଇଦିଅ। ତ ଲଢ଼େଇ ହବ। ସିଆଇଟିୟୁ କହିଛି ପ୍ରତିଥର ଆମେ ଲଢ଼ିବୁ ଏବଂ ଦାବି ହାସଲ କରିକି ଯିବୁ। ଆମେ ଜାଣିଛୁ ଏ ସରକାର ଏଡ଼େ ଗାଲୁଆ, କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି, ଇଏ ଉଠିବେନି। ଆଜି ଲଢ଼ିବୁ। ଫେବୃଆରୀ 12 ତାରିଖ ଦିନ ସାରା ଦେଶରେ ସାଧାରଣ ଭାବରେ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, ଆମେ ହରତାଳ କରିବୁ, ତାଙ୍କୁ ଅଚଳ କରିଦେବୁ। ପଞ୍ଚାୟତକୁ ଗଲେ ପାଚିକା ମାନେ ଚଟୁ ପିଠା ଖଡ଼ିକା ଧରିକି ତାଙ୍କୁ ଗୋଡ଼େଇବେ। ଆମେ ମାଗଣା ବଗିଚା ସଫା କରୁଛୁ, ଆମେ ମାଗଣା ସ୍କୁଲ ସଫା କରୁଛୁ, ଆମେ ବାସନ ମାଜୁଛୁ, ପାଇଖାନା ସଫା କରୁଛୁ, ରୋଷେଇ କରିବା ପାଇଁ 3000। ଏତେ ଯେଉଁ କାମ କରୁଛୁ, ସରକାର ପିଅନ ବାଛି ଦେବେନି ନିଯୁକ୍ତି। ସରକାର ଯଦି ପିଅନ ନିଯୁକ୍ତି ଦିଅନ୍ତେ, ଆମ ରାଜ୍ୟରେ ଲକ୍ଷାଧିକ ଲୋକ ପିଲା ପିଅନ ପାଇଁ ଚାକିରି ପାଇଯାଆନ୍ତେ। ତ ପିଅନ ଚାକିରି ଦେବେନି, ଆମକୁ ମାଗଣା ଖଟେଇବେ। ୟାକୁ ଆମେ କେବେ ବି ବରଦାସ୍ତ କରିବୁନି। ଏ ସରକାରକୁ ବସାଇ ଉଠାଇ ଦେବୁନି।
ସରକାରଙ୍କୁ ବସାଇ ଉଠାଇ ଦେବେନି ବୋଲି କହୁଛନ୍ତି। ଅନ୍ୟାନ୍ୟ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଏ ଲଢ଼େଇ କେଉଁଦିନ ଶେଷ ହେବ?
ଏ
ଲଢ଼େଇ ଯେତେ ପର୍ଯ୍ୟନ୍ତ ଏ ଡବଲ ଇଞ୍ଜିନ୍ ସରକାର ଅନ୍ୟାୟ କରିଛନ୍ତି, ଏ ଯେଉଁ ତାଙ୍କ ନିଜ ଟଙ୍କା ନିଜେ ନେଇବାର ଯୋଜନା କରିଛନ୍ତି, ଏଇଟା କିନ୍ତୁ ଅନ୍ୟାୟ କରିଛନ୍ତି, ସବୁ ଗରିବ ଶ୍ରେଣୀର ଲୋକଙ୍କୁ ଅନ୍ୟାୟ କରିଛନ୍ତି। ଏଇ ଦାବି ବାତିଲ ନ ବାତିଲ ହେବ, MLA ଏମ୍ପିଙ୍କ ଦରମା ବାତିଲ ହେବ ଏବଂ ଆମ ଗରିବମାନଙ୍କର ଉଚିତ ନ୍ୟାୟ ମିଳିବ। ଏଇ ମହିଳାମାନଙ୍କୁ ଯେଉଁ ରାତ୍ରିରେ 8 ଘଣ୍ଟା କାମ ପାଇଁ ତାକୁ ବାତିଲ କରିବେ, ଶ୍ରମ କୋଡ୍ 4ଟା ବାତିଲ କରିବେ। ଯେତେ ପର୍ଯ୍ୟନ୍ତ ଏସବୁ କାମ ଗରିବଙ୍କର ନ ହେଇଛି, ଆମର ନିହାତି ଯେଉଁ ଆମର କାମ କରୁଛନ୍ତି ନିଆଁରେ, ସେମାନେ ଯେଉଁ ମରିଗଲେ ଲକ୍ଷେ ଟଙ୍କା ତାକୁ 5 ଲକ୍ଷ ବୃଦ୍ଧି ନ କରିବା ପର୍ଯ୍ୟନ୍ତ, ରିଟାୟାର୍ଡ ପର୍ସନରେ ତାକୁ କିଛି ଭତ୍ତା ଦେଇକି ନ କରିଲା ପର୍ଯ୍ୟନ୍ତ ଏ ଲଢ଼େଇ ଲାଗି ରହିବ। ଗାଁ ଠାରୁ ସହର ପର୍ଯ୍ୟନ୍ତ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ରଖିବ। ଆମ ଓଡ଼ିଶାର 1,17,000 ପାଚିକା ଅଛନ୍ତି, ଯାହାହେଲେ ପୁରା ରାଜରାସ୍ତାରେ ଆନ୍ଦୋଳନରେ ଆଣିକି ଠିଆ କରିଦେବୁ ଏ ଲଢ଼େଇ ଆମ।
ଦେଖୁଛନ୍ତି, ଚେତାବନୀ ଦେଉଛନ୍ତି ସିଧାସଳଖ ସରକାରଙ୍କୁ, ଏ ଲଢ଼େଇ ବନ୍ଦ ହେବ ନାହିଁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି। ବର୍ତ୍ତମାନ ଦେଖିପାରୁଥିବା ଯେ ହଜାର ହଜାର ସଂଖ୍ୟା ଏକାଠି ହେଇଛନ୍ତି। ସରକାର ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଉଛନ୍ତି ଏମାନଙ୍କ ସ୍ୱାର୍ଥ ପୂରଣ ପାଇଁ ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଟୁଡେ ଲାଇଭ୍।